ବାଃ,
କଣ ବା?
କି ଚାଲାକ ତମେ! ସତରେ ବତାସିଆ, ଏମଏଲଏଙ୍କ ପାଖରେ ରହି ରହି କଥା କହିବାର କୌଶଳ ସବୁ ଜାଣିଗଲଣି।
ଏ ନା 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 ନା, ଏ ନା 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 ନା, ସେ ତମେ ଆଉ କମ ପଦେ ପଦେ କଥାରେ ବତାସିଆ ପୁରା ମହାବାତ୍ୟାର ରୂପ ନେଇଯାଉଛି।
ହୁଁ। ଆଚ୍ଛା, ହଉ ହଉ, ଛାଡ଼ ସେ କଥା। ଏମଏଲଏ ବାବୁ ଘରେ ଅଛନ୍ତି?
ଏମଏଲଏ ବାବୁ ଘରେ ଅଛନ୍ତି।
ହୁଁ।
ଯୋଉ କଥା କହିଲି, ଯୋଉ ମଙ୍ଗରାଜପୁର ଦୁର୍ଘଟଣା, ସେଇ କେସକୁ ନେଇକି ସାର୍ ଆମର ଟିକେ ଚିନ୍ତିତ ଅଛନ୍ତି।
ଆଚ୍ଛା ବତାସିଆ, ନିର୍ବାଚନ ତ ବର୍ଷ ତଳ ଗଲାଣି, ହେଲେ ଏବେ ବି ସେ ପଞ୍ଚାୟତରେ ଏମିତି ରାଜନୀତିକ ହିଂସା ଲାଗି ରହିବାର କାରଣ କଣ?
ଏକମାତ୍ର କାରଣ ହଉଛି ଆମ ଗାଁର ପୂର୍ବତନ ସରପଞ୍ଚ ଘରଭଙ୍ଗା ଟାଉଟର ହତାଶିଆ ମହାନ୍ତି।
ଏ ବତାସିଆ, ବେ ମତେ ଶୈତାନ କରୁଛୁ, ଦେଖିବୁ ଏଇନା।
ଆଜ୍ଞା, ମୁଁ ଆପଣଙ୍କୁ କଣ ଶୈତାନ କରି? ଆପଣ ପୁରା ଜନ୍ମରୁ ଶୈତାନ।
ବତାସିଆ।
ମାନେ ଏ ବତାସ ଯଦି କହିବ, ତୁମ ଅବସ୍ଥା ପୁରା ସାଂଘାତିକ।
ଆଜ୍ଞା ନମସ୍କାର।
ନମସ୍କାର। ଇଏ ଜାଣିପାରିଲିନି।
ମୁଁ ଜଣେ ଟିଭି ଚ୍ୟାନେଲ ସାମ୍ବାଦିକା।
ଆଚ୍ଛା।
ମଙ୍ଗରାଜପୁର ଘଟଣାକୁ ନେଇ ଆସିଥିଲି ଏମଏଲଏଙ୍କ ପାଖରୁ କିଛି ବାଇଟ୍ ନେବାକୁ।
ହଁ।
ମୋ ନାଁ ମଲ୍ଲିକା ମହାନ୍ତି।
ମହାନ୍ତି?
ହଁ।
ଆରେ ମୁଁ ପରା ସେଇ ମହାନ୍ତି। ତମେ ତ ମହାନ୍ତି, ମୁଁ ମହାନ୍ତି, ମହାନ୍ତି ମହାନ୍ତି, ଆମେ କଥା ହବା। ଇଏ ଟୋକା ନେଇ ଠିଆ ହବ। ଏ ଚଲ।
ମହାନ୍ତି ଖାଆନ୍ତି ପିଅନ୍ତି, କାହାର ନୁହନ୍ତି। ହେଲେ ସେଇ କଥା ଯଦି ମୁଁ ତମକୁ ପଚାରି, ତମେ କଣ ପାଇଁ ଏଠିକି ଆସିଥିଲ?
ଏମଏଲଏ ପାଖକୁ।
ଭୋଟ ଦେଇକି ଏମଏଲଏ କରିଥିଲ?
ନା, ଆମେ କାହିଁ ଭୋଟ ଦବୁ? ତୋ ପକେଟରେ ତ ଶଳା 50,000 ଭୋଟ ଥିଲା, ତୁ ଏକୁଟିଆ ଜିତେଇ ଦେଇଛୁ। ଆଉ ଇଆ ହାତ ବହକା। ହରେ, ଚୁଲି ନାହିଁ କି ଜାଳ ନାହିଁ, ମୋ ଆଗରେ ରଙ୍ଗବାଜି ଦେଖେଇ ହଉଛୁ।
ମୋର ଚୁଲି ଥାଉ କି ଜାଳ ନଥାଉ, ତମର ଥିଲା ତ?
ଥିଲା।
ଯଦି ଥିଲା, ତାହେଲେ ମୀନାକ୍ଷୀ ମହାପାତ୍ର ପାଖରୁ ରାତି ଅଧରେ ଯାଇକି ଯୋଉ ଛେପ ମାରିକି ପୁଳା ପୁଳା ଟଙ୍କା ନେଇକି ଚାଲି ଆସିଲ, କେତେ ଭୋଟ ଦେଲ? ଆମର ତ ରହିଲାଟି।
ଏ ବତାସିଆ, ଦେଖିବେ।
କଣଟା ଦେଖେଇବ? ହାତ ହଲୁଛି ଆଉ ହଲେଇକି ଦେଖାଉନି। କିନା ବୟସ ହେଇଗଲାଣି, ତାପରେ ଗୁଳୁଗୁଳୁ ହଉଛି, ଆଉ ଦେଖେଇ ପାରିବନି। ଦେଖୁନ, ମନେ ଅଛି ଇଲେକ୍ସନ ଆଗ ରାତି କଥା?
କଣ?
ମନେ ନଥିବ, ମତି ଭ୍ରମ, ଭୁଲିଗଲେ।
ବେ କଣ କହୁନୁ?
ଏଇଟା କହୁଛି ମଲ୍ଲିକା, ବିଶ୍ୱାସ କରିବନି, ଇଲେକ୍ସନ ଆଗ ରାତିରେ ଭୋଟ ପାଇଁ ଟଙ୍କା ବାଣ୍ଟିବା ଆଳରେ ଏ
ହଁ।
କଣ କହିଲେ?
ବୁଢା ରାତି ଗୋଟେ
କଣ?
ପାଖାପାଖି ହବ, ଗୋଟେ ବିଧବା ସ୍ତ୍ରୀ ଲୋକ ଘରେ ପଶିଗଲା।
କଣ ବିଧବା ସ୍ତ୍ରୀ?
ଏଇ ଦେଖ କେମିତି ଚମକିଲା। ରାତି 1ଟାରେ ଗୋଟେ ବିଧବା ସ୍ତ୍ରୀ ଲୋକ ଘରେ ପଶିଗଲା। ମା, ସେ ବିଧବା ସ୍ତ୍ରୀ ଲୋକ କଣ କଲା? ସିଏ ତ ପିଟିଲା ପିଲା, ଗାଁ ସାରା ସ୍ତ୍ରୀ ଲୋକ ମିଶିକି ଲଙ୍ଗଳା କରିକି ଯୋଉ ପିଟା ପିଟିଲେ।
ଏ ବତାସିଆ, ମାନେ ତ ଭାଇ ମୋ ଆତ୍ମାକୁ ବାଜିଲା ଭଳିଆ କଥାବାର୍ତ୍ତା କରୁଛୁ, ଦେଖିବେ। ହରେ ହେ, ମୁଁ ମୀନାକ୍ଷୀ ମହାପାତ୍ରଠୁ ଟଙ୍କା ଆଣିଥିଲି ବୋଲି ତୁ ଧର୍ମ ଛଡା କହିପାରିଲୁନି? ଏଇଟା ତ ଧର୍ମ।
ଏମିତି ଅଭିନୟ କରିପାରିବେନି। ଗୋଟେ କାମ କର, ଦିଆସିଲି ଖୋଳ ଟିକେ କଳା ମତେ ଦିଅ, ସକାଳୁ ସନ୍ଧ୍ୟା ଟାଇମ ଖାଲି ଘଷିବି।
ଏଇ ବତାସିଆ, ଦେଖିବେ।
ଓହୋ, ଆପଣ ତାଙ୍କ କଥାରେ କଣ ପାଇବେ କହିଲେ? ମୁଁ ହେଲି ନ୍ୟୁଜ ରିପୋର୍ଟର। ସତ ଘଟଣାଟା କଣ ଆପଣଙ୍କ ପାଖରୁ ବାଇଟ୍ ନେବି, ସେଇଟା ହିଁ ନ୍ୟୁଜ ହବ। ସମସ୍ତେ ଜାଣିବେ ଏ ହତାଶିଆ ବାବୁ କେମିତିକା ଲୋକ। କୁହନ୍ତୁ, ମଙ୍ଗରାଜପୁର ହତ୍ୟା ଓ ଘର ପୋଡ଼ି ଘଟଣା ସମ୍ପର୍କରେ ଆପଣଙ୍କ ମତାମତ କଣ କୁହନ୍ତୁ।
ହଁ, ମ୍ୟାଡାମକୁ ସତ୍ୟ ଘଟଣାଟା କଣ କୁହନ୍ତୁ।
କହିଦିଅ।
ଏଠି କହିବିନି, ସେ ମୋ ଘରକୁ ଯିବେ, ତାକୁ ଯେମିତି ସମ୍ମାନ ଦବା କଥା ଦେବି।
ଆଉ ଯିବେ। ହଁ, ଦେବେ।
ଆମେ ଟିକେ ଦୁଃଖ ସୁଖ ହବୁ, ତାପରେ ଯାହା କହିବା କଥା କହିବି ନା।
ହେବେ।
ଆଉ ତୋ ଭଳିଆ ଅଭଦ୍ର ହେଇକି।
ଠିକ। ଠିକ ଏଇ ଗୁଣ ପାଇଁ, ଏଇ ହାତ ଚଲା ଗୁଣ ପାଇଁ ସ୍ତ୍ରୀ ଲୋକ ଗୁଡାକ ରାତି 1ଟାରେ ଲଙ୍ଗଳା କରିକି ପିଟିଲେ, ତଥାପି କଣ ବତାସିଆ?
କଣ ବତାସିଆ।
କିଏ ସେ ଝିଅ ପିଲା?
ଯିଏ ଜ୍ଞାନୀ ବୋଲି ମନେ କରି ଅନ୍ୟକୁ ମୂର୍ଖ କହେ, ସେ ସବୁଠାରୁ ମହାମୂର୍ଖ।
ଆଜ୍ଞା। ହଁ।